ଆସୁଛି ଧୁରନ୍ଧର 2। ଦେଖିବା ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଦର୍ଶକ। ଫେବୃଆରୀ 28ରେ ରିଲିଜ୍ ହେବ ଏହି ସିନେମା। ପ୍ରେକ୍ଷାଳୟରେ ଖୁବ୍ ଧୁମ୍ ମଚାଇବ ଧୁରନ୍ଧର 2। ବଲିଉଡ୍ ଆକ୍ସନ୍ ଷ୍ଟାର ରଣବୀର ସିଂ ପୁଣି ଥରେ ବଡ଼ ପରଦାକୁ ଫେରିବାକୁ ଯାଉଛନ୍ତି। ତାଙ୍କ ଫିଲ୍ମ ଧୁରନ୍ଧର: ଦି ରିଭେଞ୍ଜ ପାଇଁ ପ୍ରଶଂସକମାନେ ଏବେଠୁ ଉତ୍ସାହିତ। ପୂର୍ବ ଭାଗ ଧୁରନ୍ଧର ଥିଏଟରରେ ରେକର୍ଡ ଭାଙ୍ଗି ଦର୍ଶକଙ୍କ ହୃଦୟରେ ବଡ଼ ସ୍ଥାନ ତିଆରି କରିଛି। ଏବେ ଏହାର ସିକ୍ୱେଲ୍ ଆହୁରି ବଡ଼ ସ୍ତରରେ ରିଲିଜ୍ ହେବାକୁ ଯାଉଛି ଏବଂ ନିର୍ମାତାମାନେ ଫିଲ୍ମ ରିଲିଜ୍ ପୂର୍ବରୁ ଏହାର ପ୍ରମୋସନ୍ ଯୋଜନା ଆରମ୍ଭ କରିଦେଇଛନ୍ତି। ସମସ୍ତେ ଆଦିତ୍ୟ ଧରଙ୍କ ଧୁରନ୍ଧର ସିକ୍ୱେଲ୍ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଯାହା ମାର୍ଚ୍ଚ ମାସରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ଆଗାମୀ ଫିଲ୍ମର ସଦ୍ୟତମ ଅପଡେଟ୍ ହେଉଛି ଯେ ଫେବୃଆରୀ 2026ରେ ଏକ ସ୍ୱତନ୍ତ୍ର ଗୀତ ରିଲିଜ୍ ହେବ। ତେବେ ନିର୍ମାତାମାନେ ଏହା ଏକ ରୋମାଣ୍ଟିକ୍ ଗୀତ କି ଆଇଟମ୍ ଗୀତ ଅଥବା ଆକ୍ସନ୍ ପ୍ୟାକ୍ଡ ଟ୍ରାକ୍ ହେବ କି, ସେ ନେଇ କୌଣସି ସୂଚନା ଦେଇନାହାନ୍ତି। ଯେହେତୁ ପ୍ରଥମ ଭାଗରେ ଗୀତଗୁଡ଼ିକୁ ପ୍ରଚୁର ଭଲ ପାଇବା ମିଳିଥିଲା, ତେଣୁ ନିର୍ମାତାମାନେ ଆଶା କରୁଛନ୍ତି ଯେ ଏହାର ସିକ୍ୱେଲ୍ ଗୀତଗୁଡ଼ିକ ମଧ୍ୟ ପ୍ରଶଂସକଙ୍କ ମନରେ ଘର କରିବ। ଫିଲ୍ମର ଟିଜର ସମ୍ପ୍ରତି ମୁକ୍ତିଲାଭ କରିଥିଲା ଏବଂ ମିଶ୍ରିତ ସମୀକ୍ଷା ପାଇଥିଲା। ଏବେ ଟ୍ରେଲରଟି 5 ମାର୍ଚ୍ଚ 2026ରେ ମୁମ୍ବାଇର ପ୍ରତିଷ୍ଠିତ ଏନ୍ଏମ୍ଏସିସିରେ ଏକ ବଡ଼ ଲଞ୍ଚ ପାଇଁ ଯୋଜନା କରାଯାଇଛି। ଏହା ସେହି ସ୍ଥାନ ଯେଉଁଠାରେ ପୂର୍ବରୁ ବଲିଉଡର ପ୍ରମୁଖ ଟ୍ରେଲର ଲଞ୍ଚ ହୋଇସାରିଛି ଏବଂ ଆଶା କରାଯାଉଛି ଯେ ଫିଲ୍ମର ନିର୍ମାତାମାନେ ଏଥର ଏହାକୁ ଏକ ଚମତ୍କାର ଏବଂ ହାଇ ପ୍ରୋଫାଇଲ୍ ଇଭେଣ୍ଟ କରିବେ। ନିର୍ମାତାମାନେ ଫିଲ୍ମ ରିଲିଜ୍ ପୂର୍ବରୁ ଗୀତ ଏବଂ ଟ୍ରେଲର ଲଞ୍ଚ କରି ଚର୍ଚ୍ଚା ସୃଷ୍ଟି କରିବାକୁ ଚାହୁଁଛନ୍ତି। ଆକ୍ସନ୍, ଡ୍ରାମା ଏବଂ ଭାବପ୍ରବଣତାରେ ପରିପୂର୍ଣ୍ଣ ଏହି ଫିଲ୍ମକୁ 2026ର ସବୁଠାରୁ ବଡ଼ ହିଟ୍ ଫିଲ୍ମ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଧୁରନ୍ଧର: ଦି ରିଭେଞ୍ଜରେ ରଣବୀର ସିଂଙ୍କ ସହିତ ସଞ୍ଜୟ ଦତ୍ତ, ଅକ୍ଷୟ ଖାନ୍ନା, ଆର୍ ମାଧବନ, ଅର୍ଜୁନ ରାମପାଲ ଏବଂ ସାରା ଅଲି ଖାନଙ୍କ ଭଳି ପ୍ରମୁଖ ଅଭିନେତା ଅଭିନୟ କରିଛନ୍ତି। ଏହି ଫିଲ୍ମ 19 ମାର୍ଚ୍ଚ 2026ରେ ଥିଏଟରରେ ମୁକ୍ତିଲାଭ କରିବାର ଯୋଜନା ରହିଛି। ଆରମ୍ଭ ହେବା ପରଦିନଠାରୁ ଧୁରନ୍ଧର ଫ୍ରାଞ୍ଚାଇଜ୍ ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଛି ଏବଂ ଫିଲ୍ମଟି 1300 କୋଟି ଟଙ୍କାରୁ ଅଧିକ ରୋଜଗାର କରିଛି। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.